ଠାକୁରମୁଣ୍ଡାରେ ଜିଲ୍ଲାପାଳଙ୍କ ଜନଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ସଭାଗୃହରେ ମହାତ୍ମା ଗାନ୍ଧୀ ଜାତୀୟ କର୍ମନିଯୁକ୍ତି ଯୋଜନା ଓ ପଞ୍ଚଦଶ ଅର୍ଥ କମିଶନ ଯୋଜନାର ବ୍ଲକ ସ୍ତରୀୟ ଜନଶୁଣାଣି କାର୍ଯ୍ୟକ୍ରମ ଶନିବାର ଦିନ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ବିନୀତ ଭରଦ୍ୱାଜଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ଏହି ଜନଶୁଣାଣି କାର୍ଯ୍ୟକ୍ରମରେ କରଞ୍ଜିଆ ଉପଜିଲ୍ଲାପାଳ ପ୍ରେମାଂଶୁ ଚାନ୍ଦ, OSSAT ନିର୍ଦ୍ଦେଶକ ନିହାର ରଞ୍ଜନ ସ୍ୱାଇଁ, ସାମାଜିକ ସମୀକ୍ଷା ଏକ୍ସପର୍ଟ ଜ୍ୟୋତିରଞ୍ଜନ ଶତପଥୀ, କରଞ୍ଜିଆ PITDA Debidatta Mahanta, BDO Shyamsundar Tudu, DSA Pratap Chakraborty, ସହକାରୀ ଯନ୍ତ୍ରୀ ମନୋଜ କୁମାର ମିଞ୍ଜ, ବ୍ଲକ ଅଧ୍ୟକ୍ଷା ସରୋଜିନୀ ମୁଣ୍ଡା, ବ୍ଲକ ଉପାଧ୍ୟକ୍ଷ ସନ୍ତୋଷ କୁମାର ମହାନ୍ତ, 19 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ପ୍ରହ୍ଲାଦ ମଢ଼େଇ, 18 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟା ପୂର୍ଣ୍ଣିମା ବାକ୍ସିଙ୍କ ସମେତ 18 ଗୋଟି ପଞ୍ଚାୟତର ସମସ୍ତ ନିର୍ବାଚିତ ପ୍ରତିନିଧିଙ୍କ ସହ ବହୁ ସଂଖ୍ୟାରେ ଜନସାଧାରଣ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମକୁ ବ୍ଲକ APO Dhyanchand Mahanta ପରିଚାଳନା କରିଥିଲେ। କୋଭିଡ ଯୋଗୁଁ ବନ୍ଦ ରହିଥିବା ସମୀକ୍ଷା ବୈଠକ ଚଳିତ ବର୍ଷ ଅନୁଷ୍ଠିତ ହୋଇଥିଲା। ମହାତ୍ମା ଗାନ୍ଧୀ କର୍ମନିଯୁକ୍ତି ଯୋଜନା 2020-21 ଆର୍ଥିକ ବର୍ଷରେ ବ୍ଲକ ଅଧୀନସ୍ଥ 18 ଗୋଟି ଗ୍ରାମ ପଞ୍ଚାୟତ ଗୁଡ଼ିକରେ ହୋଇଥିବା ସାମାଜିକ ସମୀକ୍ଷାର ରିପୋର୍ଟ ସମୀକ୍ଷା ବୈଠକରେ ଉପସ୍ଥାପନ କରାଯାଇଥିଲା। ରିପୋର୍ଟ ଗୁଡ଼ିକରେ ବିଭିନ୍ନ ଗ୍ରାମ ପଞ୍ଚାୟତ ସ୍ତରରେ ହୋଇଥିବା ସାମାଜିକ ସମୀକ୍ଷା ଦିନ କେତେକ ଗୁଡ଼ିଏ ଗ୍ରାମ ପଞ୍ଚାୟତରେ ବନ ବିଭାଗ, ହର୍ଟିକଲଚର, ITDA ବିଭାଗ ଓ ଗ୍ରାମ ପଞ୍ଚାୟତ ଦ୍ୱାରା କରାଯାଇଥିବା ଉନ୍ନୟନ କାର୍ଯ୍ୟର ନଥିଗୁଡ଼ିକ ଉପସ୍ଥାପନ କରିନଥିବା, ଆବଶ୍ୟକ ଫଟୋ, ନାମ ଫଳକ ନ ରହିବାର ରିପୋର୍ଟକୁ ଆଲୋଚନା କରାଯାଇଥିଲା। ଏନେଇ ତ୍ରୁଟି କରିଥିବା ସମ୍ପୃକ୍ତ ଜେଇ, ପିଇଓ, ଜିଆର୍ଏସ୍ ମାନଙ୍କୁ କୈଫତ ତଲବ କରିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ। ବୈଠକରେ ବନ ବିଭାଗର କର୍ମଚାରୀ ଅନୁପସ୍ଥିତ ଥିବାରୁ ସମ୍ପୃକ୍ତ ବିଭାଗକୁ ଜିଲ୍ଲାପାଳ କାରଣ ଦର୍ଶାଅ ନୋଟିସ୍ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଶେଷରେ ଏହି ଜନଶୁଣାଣି କାର୍ଯ୍ୟକ୍ରମକୁ APO Dhyanchand Mahanta ଉପସ୍ଥିତ ଜିଲ୍ଲାପାଳଙ୍କ ସମେତ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରି ସମାପ୍ତ କରିଥିଲେ। ମୟୂରଭଞ୍ଜ ଠାକୁରମୁଣ୍ଡାରୁ ଶେଖ ରାଜୁଙ୍କ ରିପୋର୍ଟ, ଶେଖ ରାଜୁ, ନ୍ୟୁଜ୍ ଏକ୍ସପ୍ରେସ୍।